ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 14 ଫେବୃଆରୀ ଶନିବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ବଢ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ। ଆନ୍ତର୍ଜାତିକ ବଜାରରେ ମୂଲ୍ୟ ହ୍ରାସ ଯୋଗୁଁ ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ଶୁକ୍ରବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ପ୍ରାୟ 4% ହ୍ରାସ ପାଇଥିଲା ବେଳେ ରୂପା ମୂଲ୍ୟ ପ୍ରାୟ 10% ବଡ଼ ଅବନତି ଦେଖିବାକୁ ମିଳିଥିଲା। ଭାରତର ପ୍ରମୁଖ ସହରଗୁଡ଼ିକରେ 24 କ୍ୟାରେଟ ସୁନାର ମୂଲ୍ୟ ଅଲଗା ଅଲଗା ରହିଛି। ଦିଲ୍ଲୀରେ 1,52,040 ଟଙ୍କା ଥିଲାବେଳେ ମୁମ୍ବାଇରେ 1,52,300 ଟଙ୍କା, କୋଲକାତାରେ 1,52,100 ଟଙ୍କା, ଚେନ୍ନାଇରେ 1,52,740 ଟଙ୍କା, ବେଙ୍ଗାଲୁରୁରେ 1,52,420 ଟଙ୍କା ଏବଂ ହାଇଦ୍ରାବାଦରେ 1,52,540 ଟଙ୍କାରେ ରହିଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା 1,55,780 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ହୋଇଛି। ବିଭିନ୍ନ ସହରରେ ରୂପା ମଧ୍ୟ ଅଲଗା ଅଲଗା ରହିଛି। ମୁମ୍ବାଇରେ 2,37,670 ଟଙ୍କା ଥିଲାବେଳେ ଦିଲ୍ଲୀରେ 2,37,260, ଚେନ୍ନାଇରେ 2,38,360, ହାଇଦ୍ରାବାଦରେ 2,38,050 ଟଙ୍କା, ବେଙ୍ଗାଲୁରୁରେ 2,37,860 ଟଙ୍କା ଏବଂ ଭୁବନେଶ୍ୱରରେ 2,80,000 ରହିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଗୁଡ୍ ନ୍ୟୁଜ୍। ବାଂଲାଦେଶରେ ଷ୍ଟାର୍ଟ ହେଲା ରହମାନ ଯୁଗ। ବାଂଲାଦେଶରେ ତ୍ରୟୋଦଶ ସଂସଦୀୟ ନିର୍ବାଚନ ପାଇଁ ଭୋଟ ଦେବା ପରେ ଫଳାଫଳ ସ୍ପଷ୍ଟ ହୋଇଛି। ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଖଲେଦା ଜିଆଙ୍କ ପୁଅ ଏବଂ ବାଂଲାଦେଶୀ ନ୍ୟାସନାଲିଷ୍ଟ ପାର୍ଟି ବିଏନପିର ମୁଖ୍ୟ ତାରିକ ରହମାନ ଏକ ବଡ଼ ବିଜୟ ହାସଲ କରିଛନ୍ତି। ତାଙ୍କୁ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ବୋଲି ବିବେଚନା କରାଯାଇଛି। ଜାମାତ ଇସଲାମୀ ନିର୍ବାଚନରେ ଏକ ବଡ଼ ପରାଜୟ ବରଣ କରିଛି। ବିଏନପିର ବିଜୟ ଏବଂ ଜାମାତ ଇସଲାମର ପରାଜୟ ଭାରତ ପାଇଁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଜାମାତ ଇସଲାମର ଏହାର ମୌଳବାଦୀ ଏବଂ ରକ୍ଷଣଶୀଳ ଦୃଷ୍ଟିକୋଣ ପାଇଁ ଜଣାଶୁଣା ଏବଂ ପାକିସ୍ତାନର ସମର୍ଥକ ବୋଲି ବିବେଚନା କରାଯାଏ। ଜାମାତ ଇସଲାମ ପାକିସ୍ତାନ ଠାରୁ ବାଂଲାଦେଶର ସ୍ୱାଧୀନତାକୁ ବିରୋଧ କରିଥିଲା। ଜାମାତ ଇସଲାମର ବାଂଲାଦେଶର ହିନ୍ଦୁ ସଂଖ୍ୟାଲଘୁ ପ୍ରତି ନକାରାତ୍ମକ ମନୋଭାବ ରହିଛି। ତଥାପି ବାଂଲାଦେଶ ବର୍ତ୍ତମାନ ରାଜନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଏନପିର ବିଜୟ ଭାରତ ପାଇଁ ଭଲ ଖବର। ବିଏନପି ଭାରତ ସହିତ ସମ୍ପର୍କ ଉନ୍ନତ କରିବାକୁ ଆଗକୁ ବଢି ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଅଙ୍ଗନବାଡ଼ିରେ ଦଳିତ ସହାୟକ ରନ୍ଧା ଖାଦ୍ୟ ନ ଖାଇବା ଘଟଣା, ରାଜ୍ୟସଭାରେ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଲେ ଖଡ଼ଗେ। କେନ୍ଦ୍ରାପଡ଼ା ଜିଲ୍ଲା ଏକ ଅଙ୍ଗନବାଡ଼ି କେନ୍ଦ୍ର ଜଣେ ଦଳିତ ସହାୟକ ସହ ହେଇଥିବା ଜାତିଗତ ଭେଦଭାବ ଘଟଣା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଛନ୍ତି। ସେହି ମାମଲାକୁ ଗୃହରେ ଶୂନ୍ୟକାଳରେ ଉଠାଇ କହିଛନ୍ତି, ଯଦି ଏଥିରେ କାହା ଦ୍ୱାରା ଗମ୍ଭୀର ଉଲ୍ଲଂଘନ ହେଇଥାଏ, ତାହେଲେ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯିବା ଦରକାର। ସେ କହିଥିଲେ, 21ତମ ଶତାବ୍ଦୀରେ ଆମେ ବହୁ ସାମାଜିକ ବିକାଶ ଏବଂ ସାମାଜିକ ସଂସ୍କାର କଥା କହୁଛୁ, କିନ୍ତୁ ଓଡ଼ିଶାରେ ଏକ ଦଳିତ ସହାୟକ ଦ୍ୱାରା ରନ୍ଧା ଖାଦ୍ୟକୁ ଏକ ବିଶେଷ ସମୁଦାୟ ଲୋକମାନେ ଯେଉଁମାନେ ସେମାନଙ୍କ ପିଲାଙ୍କୁ ଖାଇବାକୁ ନ ଦେବାକୁ କହିଛନ୍ତି। ଗତ 3 ମାସ ଧରି ସେହି ଅଙ୍ଗନବାଡ଼ିକୁ ମଧ୍ୟ ବହିଷ୍କାର କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ମାନସିକ ବିକାଶ ଆରମ୍ଭ ହୋଇଥାଏ, କିନ୍ତୁ ଏଭଳି ଜାତିଗତ ଭେଦଭାବର ପ୍ରଭାବ ସେମାନଙ୍କ ଉପରେ ପଡ଼ିବ ବୋଲି ବିରୋଧୀ ଦଳ ନେତା ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଆଇସିସି ଅଧ୍ୟକ୍ଷ ହେବା ପରେ ସବୁ ଚିତ୍ର ବଦଳାଇ ଦେଲେ ଜୟ ଶାହ, ହେଉଛି ଖୁବ୍ ପ୍ରଶଂସା। କ୍ରିକେଟ ନାମିବିଆର ସଭାପତି ରୁଡି ଭ୍ୟାନ୍ ଭୁରେନ୍ ଗୁରୁବାର କହିଛନ୍ତି, ୱିଣ୍ଡହୁଏକରେ ନୂତନ କ୍ରିକେଟ ଷ୍ଟାଡିୟମ ନିର୍ମାଣ ପାଇଁ ଅନ୍ତର୍ଜାତିକ କ୍ରିକେଟ ପରିଷଦ ଅଧ୍ୟକ୍ଷ ଜୟ ଶାହ ଦାୟୀ। ସହଯୋଗୀ ସଦସ୍ୟ ଦେଶଗୁଡ଼ିକୁ ସଶକ୍ତ କରିବା ଏବଂ ସେମାନଙ୍କ କ୍ରିକେଟ ଭିତ୍ତିଭୂମିକୁ ନେଇ ଉନ୍ନତ କରିବା ପାଇଁ ଜୟ ଶାହଙ୍କ ପ୍ରୟାସ ଭ୍ୟାନ୍ ଭୁରେଲ ପ୍ରଶଂସା କରିଛନ୍ତି। ଭୁରେଲ କହିଛନ୍ତି ଯେ ଆଇସିସି ସହଯୋଗୀ ସଦସ୍ୟ ଦେଶଗୁଡ଼ିକ ସଶକ୍ତ କରିବାର ନୀତି ଗ୍ରହଣ କରିଛି। ଜୟ ଶାହ ପ୍ରକୃତରେ ଏହି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ସେ ୱିଣ୍ଡହୁଏକରେ ଆମର ନୂତନ ଷ୍ଟାଡିୟମ ପରିଦର୍ଶନ କରିବାକୁ ଆସିଥିଲେ। ଆଇସିସି ସେହି ଷ୍ଟାଡିୟମ ନିର୍ମାଣରେ ଆମକୁ ଯଥେଷ୍ଟ ସାହାଯ୍ୟ କରିଥିଲା। ଆଇସିସି 2027 ଓଡ଼ିଆ ବିଶ୍ୱକପକୁ ନଜର ରଖି ଅତ୍ୟାଧୁନିକ ଷ୍ଟାଡିୟମ ନିର୍ମାଣ କରିଛି, ଯାହା ନାମିବିଆ ଭଳି ଦେଶଗୁଡ଼ିକ ମଧ୍ୟ ଲାଭ ହେଉଛି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବଙ୍କ ବଡ଼ ସୂଚନା, ଚାରି ସହରରେ ହେବ ଇକୋନୋମିକ ଜୋନ୍। ମୁଖ୍ୟ ଶାସନ ସଚିବ ଅନୁଗ୍ରହ ଶୁକ୍ରବାର ଏକ ବଡ଼ ଘୋଷଣା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟର ଚାରି ସହର ଯଥା ପୁରୀ, ପାରାଦୀପ, ଭୁବନେଶ୍ୱର ଏବଂ କଟକ କମନ ଇକୋନୋମିକ ଜୋନ୍ରେ ପରିଣତ ହେବ। 2027 ସୁଦ୍ଧା ଏହି ସହରଗୁଡ଼ିକୁ କମନ ଇକୋନୋମିକ ଜୋନ୍ କରାଯିବ। ଏହା ପରଠାରୁ ହିଁ ରାଜ୍ୟ ଅର୍ଥନୀତିରେ 33% ଆସିବ ବୋଲି ଅନୁଗ୍ରହ କହିଛନ୍ତି। କମନ ଇକୋନୋମିକ ଜୋନ୍ ହେଉଛି ଏକ ଆନ୍ତର୍ଜାତିକ ଚୁକ୍ତି କିମ୍ବା ଅଞ୍ଚଳ, ଯେଉଁଠାରେ ଏକାଧିକ ଦେଶ ମିଶି ଏକ ସାଧାରଣ ଅର୍ଥନୈତିକ କ୍ଷେତ୍ର ଗଠନ କରନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେହି ଦେଶମାନଙ୍କ ମଧ୍ୟରେ ପଣ୍ୟ, ସେବା, ପୁଞ୍ଜି ଏବଂ ଶ୍ରମର ମୁକ୍ତ ଚଳାଚଳ ସୁନିଶ୍ଚିତ କରିବ। ପରବର୍ତ୍ତୀ ଖବର, ଆରସିବି ପାଇଁ ଆସିଲା ଖୁସି ଖବର। ଆଗାମୀ ଇଣ୍ଡିଆନ ପ୍ରିମିୟର ଲିଗ୍ ସିଜନ ପୂର୍ବରୁ ଆରସିବିକୁ ମିଳିଛି ବଡ଼ ଖୁସି ଖବର। କର୍ଣ୍ଣାଟକ ସରକାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଫ୍ରାଞ୍ଚାଇଜର ହୋମ୍ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ଉପରେ ପ୍ରତିବନ୍ଧକ ଉଠାଇ ଦେଇଛନ୍ତି। ଅର୍ଥାତ୍ ଆରସିବି ଏବେ ସେହି ଗ୍ରାଉଣ୍ଡରେ ତାର ଘରୋଇ ମ୍ୟାଚ୍ ଖେଳିପାରିବ। ଉଲ୍ଲେଖନୀୟ ଯେ ଗତ ବର୍ଷ ଚାମ୍ପିୟନ ହେବାର ପରଦିନ ଜୁନ୍ 4ରେ ଆରସିବି ସେହି ଗ୍ରାଉଣ୍ଡରେ ସେମାନଙ୍କ ବିଜୟ ପାଳନ କରିଥିଲା। ଫଳରେ ଦଳା ଚକଡ଼ା ହେଇଥିଲା। ଏଥିରେ 11 ଜଣଙ୍କର ଜୀବନ ଯାଇଥିଲା। ଫଳସ୍ୱରୂପ ସେଠାରେ ପ୍ରମୁଖ ମ୍ୟାଚ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା। କର୍ଣ୍ଣାଟକ ସରକାର ଷ୍ଟାଡିୟମରେ ମ୍ୟାଚ୍ ଉପରେ ପ୍ରତିବନ୍ଧକ ହଟାଇଛନ୍ତି। ଆରସିବି ଏହି ସ୍ଥାନରେ ଘରୋଇ ମ୍ୟାଚ୍ ଖେଳିପାରିବ, କିନ୍ତୁ ସରକାର କିଛି କଣ୍ଡିସନ ଲାଗୁ କରିଛନ୍ତି। କର୍ଣ୍ଣାଟକ ସରକାରଙ୍କ ମନ୍ତ୍ରୀ ରାମଲିଙ୍ଗ ରେଡ୍ଡି କହିଛନ୍ତି, କ୍ୟାବିନେଟ୍ କିଛି ସର୍ତ୍ତ ଗ୍ରହଣ କରିଛି। ଷ୍ଟାଡିୟମ ସର୍ବାଧିକ 35,000 ଦର୍ଶକ ଦେଖିପାରିବ। ଏହି ସର୍ତ୍ତାବଳୀ ଉପରେ ଆଧାର କରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ତିଆରି ହେବ ଡିଫେନ୍ସ ଡ୍ରୋନ୍ ଫ୍ୟାକ୍ଟ୍ରି। ଗଞ୍ଜାମରେ 30 ଏକର ଜମି ଆବଣ୍ଟନ କରିଛନ୍ତି ରାଜ୍ୟ ସରକାର। ପ୍ରତିରକ୍ଷା ଉପକରଣ ନିମନ୍ତେ ଆଇଜି ଡିଫେନ୍ସକୁ ଡ୍ରୋନ୍ କାରଖାନା ନିର୍ମାଣ କରିବାକୁ ରାଜ୍ୟ ସରକାର ଗଞ୍ଜାମରେ 30 ଏକର ଜମି ଆବଣ୍ଟନ କରିଛନ୍ତି। 2 ବର୍ଷରେ କାରଖାନା ନିର୍ମାଣ ହୋଇଯିବ ବୋଲି କମ୍ପାନୀର ଉପାଧ୍ୟକ୍ଷ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପାଧ୍ୟକ୍ଷ କହିଛନ୍ତି, 300 କୋଟି ଟଙ୍କାର ଏକ ଉନ୍ନତ ମାନର ମଲ୍ଟି ଡ୍ରୋନ୍ ଉତ୍ପାଦନ କେନ୍ଦ୍ର ସ୍ଥାପନ ପାଇଁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବିଜେଡିରୁ ଦୁଇ ଜଣ ବିଦା ହେଲେ। ଦଳ ବିରୋଧୀ କାର୍ଯ୍ୟ କରିବା ଅଭିଯୋଗରେ ବିଜେଡି ଗୁରୁବାର ଆଉ ଦୁଇ ଜଣଙ୍କୁ ନିଲମ୍ବିତ କରିଛି। କଟକ ଏବଂ କଟକ ସଦର ଦୁଇ ଜଣଙ୍କୁ ଦଳରୁ ନିଲମ୍ବିତ ହୋଇଥିବା ଦଳ ପକ୍ଷରୁ ଜାରି ବିଜ୍ଞପ୍ତିରେ ସୂଚିତ କରାଯାଇଛି। କଟକ ଜିଲ୍ଲା ବାବୁଗଞ୍ଜ ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱାଧୀନ ଭୂଇଁ ଏବଂ କଟକ ସଦର ଜୋନ୍ 5 ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ ମହାଲିଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ତିନି ରାଜ୍ୟସଭା ଆସନ ଦାଖଲ କରିବ ବିଜେପି। ରାଜ୍ୟସଭା ନିର୍ବାଚନରେ ତିନି ସିଟ୍ ଦାଖଲ କରିବ ବିଜେପି। ଏନେଇ ଦମ୍ଭୋକ୍ତି ଦେଖାଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲି ସିଂ। ତିନୋଟି ସିଟ୍ ଦଖଲ କରିବା ପାଇଁ ରଣନୀତି ପ୍ରସ୍ତୁତ ହେଉଥିବା ସେ କହିଛନ୍ତି। ପ୍ରାର୍ଥୀ କିଏ ହେବ ସେ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ ବୋଲି ସେ କହିଛନ୍ତି। ଓଡ଼ିଶାର ରାଜ୍ୟସଭାର ଚାରୋଟି ଆସନ ଏପ୍ରିଲ ପ୍ରଥମ ସପ୍ତାହରେ ଖାଲି ହେବାକୁ ଯାଉଛି। ତେବେ ଚଳିତ ମାସ ଶେଷ ସପ୍ତାହ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାକୁ ନେଇ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ରାଜନୈତିକ ଗତିବିଧି ବଢ଼ିଲାଣି। ପରବର୍ତ୍ତୀ ଖବର, କର୍ମଚାରୀକୁ ଗୁଗୁଲର କଡ଼ା ନିର୍ଦ୍ଦେଶ, ଏଆଇ ଅଭ୍ୟସ୍ତ ହୁଅ, ନଚେତ୍ ଚାକିରି ଛାଡ଼। ଏଆଇ ବଢୁଥିବା ପ୍ରାଧାନ୍ୟ ପରିବର୍ତ୍ତନ ଟେକ୍ନୋଲୋଜି ଦୁନିଆରେ ଗୁଗୁଲ ଏକ ବଡ଼ ପଦକ୍ଷେପ ନେଇଛି। ଗୁଗୁଲ ଏହାର ବୈଷୟିକ ବ୍ୟାପାର ସଂଗଠନ କର୍ମଚାରୀଙ୍କ ପାଇଁ ଏକ ସ୍ୱେଚ୍ଛାକୃତ ପ୍ରସ୍ଥାନ ପ୍ୟାକେଜ ଘୋଷଣା କରିଛି। ଗୁଗୁଲର ମୁଖ୍ୟ ବ୍ୟବସାୟ ଅଧିକାରୀ ଫିଲିପ ସ୍ୟାଣ୍ଡେଲ ସ୍ପଷ୍ଟ କରିଛନ୍ତି ଯେ କର୍ମଚାରୀମାନଙ୍କୁ ଏଆଇ ମିଶନ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ମିଳିତ ହେବା ଆବଶ୍ୟକ। କମ୍ପାନୀ ଏବେ କେବଳ ସେହି ବୃତ୍ତିଗତମାନଙ୍କୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛି, ଯେଉଁମାନେ ଗୁଗୁଲର ଏଆଇ ଫାର୍ଷ୍ଟ ମିଶନ ପ୍ରତି ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ପରବର୍ତ୍ତୀ ଖବର, ସଂସଦ କାର୍ଯ୍ୟ ମାର୍ଚ୍ଚ 9 ପର୍ଯ୍ୟନ୍ତ ମୁଲତବୀ। ଲୋକସଭା ଏବଂ ରାଜ୍ୟସଭାର ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ଲୋକସଭା ଅଧିବେଶନରେ ପ୍ରାୟ 10 ମିନିଟ୍ ଚାଲିଥିଲା। ସେପଟେ ରାଜ୍ୟସଭା ଅଧିବେଶନ 2 ଘଣ୍ଟା ଚାଲିଥିଲା। ଉଭୟ ଗୃହର କାର୍ଯ୍ୟ ଏବେ ମାର୍ଚ୍ଚ 9 ତାରିଖରେ ପୁନର୍ବାର ଆରମ୍ଭ ହେବ। ଶୁକ୍ରବାର ପୂର୍ବାହ୍ନ 11ଟାରେ ଗୃହ ବସିବା ମାତ୍ରେ ବିରୋଧୀ ସାଂସଦମାନେ "ହରଦୀପ ପୁରୀ ଇସ୍ତଫା ଦିଅନ୍ତୁ" ନାରାବାଜି କରିବା ଆରମ୍ଭ କରିଥିଲେ। 5 ମିନିଟ୍ ପରେ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। 288ଟି S-400 କ୍ଷେପଣାସ୍ତ୍ର କିଣିବାକୁ ମିଳିଲା ମଞ୍ଜୁରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ମିଟିଂରେ ରୁଷ ନିର୍ମିତ 288ଟି S-400 କ୍ଷେପଣାସ୍ତ୍ର କିଣିବାକୁ ଅନୁମୋଦନ ଦିଆଯାଇଛି। ଏହିସବୁ କ୍ଷେପଣାସ୍ତ୍ର 10,000 କୋଟି ଟଙ୍କା ବ୍ୟୟରେ କିଣାଯିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ନିକଟରେ ଭୟଙ୍କର ସିରିଜ ଦୁର୍ଘଟଣା, ସାତ ଜଣଙ୍କ ଗଲା ଜୀବନ। କର୍ଣ୍ଣାଟକର ଶୁକ୍ରବାର ସକାଳେ ଭୟଙ୍କର ସିରିଜ ଦୁର୍ଘଟଣାରେ ସାତ ଜଣଙ୍କର ମୃତ୍ୟୁ ହୋଇଛି। ବେଙ୍ଗାଲୁରୁର ହୋସକୋଟ ଦବସ୍ପେଟ ନିକଟ ଏକ ଏମ୍ ସତ୍ୟବାନ ନିକଟରେ ଦ୍ରୁତଗତିରେ ଯାଉଥିବା ଏସ୍ୟୁଭି କାର ନିୟନ୍ତ୍ରଣ ହରାଇ ଏକ ମୋଟର ସାଇକେଲକୁ ପଛରୁ ଧକ୍କା ଦେଇଥିଲା। ଏସ୍ୟୁଭି ହୋସକୋଟରେ ଦେବନାଙ୍ଗା ଅଭିମୁଖେ ଯାଉଥିଲା ବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇ ମୋଟରସାଇକେଲ ଓ ପରେ ଏକ କ୍ୟାଣ୍ଟର ଟ୍ରକକୁ ଧକ୍କା ଦେଇଥିଲା। ଏହି ସମୟରେ ସେହି ରାସ୍ତା ଯାଉଥିବା ଅନ୍ୟ ଏକ କାର ସହିତ ମଧ୍ୟ ଧକ୍କା ହେଇଥିଲା। ପରବର୍ତ୍ତୀ ଖବର, ଦୃଷ୍ଟିଶକ୍ତି ହରାଇଲେଣି ଇମ୍ରାନ ଖାନ। 85% ଦୃଷ୍ଟିଶକ୍ତି ହରାଇଛନ୍ତି ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ହେଲା ଯାଞ୍ଚ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗୋଟିଏ ଆଖିରେ ପ୍ରାୟ 85% ଦୃଷ୍ଟିଶକ୍ତି ହରାଇଛନ୍ତି। ପାକିସ୍ତାନ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ହେଇଥିବା ତଦନ୍ତ ପରେ ଏହା ପ୍ରକାଶ ପାଇଛି। ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ଓକିଲ ସଲମାନ ସଫଦରଙ୍କ ତାଙ୍କ ରିପୋର୍ଟରେ କହିଛନ୍ତି ଯେ ଇମ୍ରାନ ଦୀର୍ଘ ସମୟ ଧରି ଜେଲ କର୍ତ୍ତୃପକ୍ଷ ଦୃଷ୍ଟିହୀନତା ବିଷୟରେ ଅଭିଯୋଗ କରିଆସୁଥିଲେ। ପରବର୍ତ୍ତୀ ଖବର, ପୁଣି ରାୟଗଡ଼ାରେ ମାଓ ପୋଷ୍ଟର, ଆତଙ୍କିତ ହେଲେ ଗ୍ରାମବାସୀ। ନିକଟରେ ମାଓ ଶୂନ୍ୟ ରାୟଗଡ଼ା ଜିଲ୍ଲା ଘୋଷଣା ହେଇଥିଲା, କାରଣ ଆତ୍ମସମର୍ପଣ କରିଥିଲେ ଶହ ଶହ ସଂଖ୍ୟାରେ ମାଓବାଦୀ। ଆଉ ଏହାରି ଭିତରେ ପୁଣି ଥରେ ରାୟଗଡ଼ା ସହରରେ ନିକଟ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ସହରରୁ ମାତ୍ର 1.5 କିଲୋମିଟର ଦୂର ଅର୍ଥାତ୍ ଦୁମାଗୁଟା ଗାଁ ନିକଟରେ ମାଓବାଦୀ ମାରିଲେ ପୋଷ୍ଟର। କେବିକେ ଡିଭିଜନ ପକ୍ଷରୁ ପୋଷ୍ଟର ଲାଗିଥିବା ସୂଚନା ମିଳିଛି। ମାଓ ନେତା ମେଘାଜାନି ଡମ୍ବୁରୁ ମାଝୀଙ୍କ ନାଁରେ ପୋଷ୍ଟର ଆସିଛି। ପୋଷ୍ଟରରେ ସବ୍ୟସାଚୀ ପଣ୍ଡା ଆଦିବାସୀ ନଥିବା ଉଲ୍ଲେଖ ହେଇଛି। ଆଜାଦ, ଉଦୟ, ନିଖିଲ ମଧ୍ୟ ଆଦିବାସୀ ନୁହନ୍ତି। ଜିଲ୍ଲାର କମ୍ପାନୀମାନେ ନୀରବ ରହିବାକୁ ଉଲ୍ଲେଖ ହେଇଛି। ତେବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମାଓ ଦମନ ପାଇଁ ରଣନୀତି ପ୍ରସ୍ତୁତ କରୁଥିଲା ବେଳେ ଜିଲ୍ଲାରେ ପୁଣି ମୁଣ୍ଡ ଟେକିଛି ମାଓ ସଂଗଠନ। ପରବର୍ତ୍ତୀ ଖବର, ଘରୋଇକରଣ ହେବ ଭୁବନେଶ୍ୱର ବିମାନ ବନ୍ଦର। ଭୁବନେଶ୍ୱର ବିମାନ ବନ୍ଦର ଘରୋଇକରଣ ହେବ। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ମୋଡରେ ଏବେ ପରିଚାଳନା କରାଯିବ। ଏନେଇ ତୃତୀୟ ପର୍ଯ୍ୟାୟ ଟେଣ୍ଡର ଆହ୍ୱାନ କରାଯାଇଛି। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ଆପ୍ରିଜାଲ କମିଟିର ଯାଞ୍ଚ ପରେ ଆଗକୁ ବଢିବ ଘରୋଇକରଣ ପ୍ରକ୍ରିୟା। ଭୁବନେଶ୍ୱର ବିମାନ ବନ୍ଦରକୁ ଘରୋଇ କମ୍ପାନୀ ହାତକୁ ଟେକି ଦିଆଯିବ। ଏୟାରପୋର୍ଟର ପରିଚାଳନା ଠାରୁ ଆରମ୍ଭ କରି ସଫେଇ ପର୍ଯ୍ୟନ୍ତ ସବୁ କିଛି ଘରୋଇ କମ୍ପାନୀ ପରିଚାଳନା କରିବ। ଗାଡ଼ି ପାର୍କିଂ ଫି ଆଦାୟ, ଯାତ୍ରୀ ଯାଞ୍ଚ, ଲଗେଜ ପରିବହନ ଫି ଘରୋଇ ଅନୁଷ୍ଠାନ କରିବ। କେବଳ ଏୟାରପୋର୍ଟ ହାତରେ ଟ୍ରାଫିକ କଣ୍ଟ୍ରୋଲ, ମ୍ୟାନେଜମେଣ୍ଟ ଏବଂ ସୁରକ୍ଷା ରହିବ। ପରବର୍ତ୍ତୀ ଖବର, ଫେବୃଆରୀ 20 ତାରିଖ ଯାଏ ଜେଲ୍ ଗଲେ କୋଟିପତି କିରାଣୀ ସୁବ୍ରତ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ କିରାଣୀକୁ ଗିରଫ କରିଥିବା ଭିଜିଲାନ୍ସର ଅଭିଯୋଗ। ଫେବୃଆରୀ 20 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ଗଲେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମକର୍ତ୍ତା କୋଟିପତି କନିଷ୍ଠ କିରାଣୀ ସୁବ୍ରତ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୁରୁବାର ଅପରାହ୍ନରେ ସୁବ୍ରତକୁ ଗିରଫ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ସୁବ୍ରତଙ୍କ ଠାରୁ ଆୟ ତୁଳନାରେ 205% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ପାଇଥିଲା ଭିଜିଲାନ୍ସ।
ନିଜ ଦରମାକୁ ଢେର ବଢ଼ାଇଥିବା ରାଜକୋଷରୁ 2 କୋଟି 38 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ସୁବ୍ରତ ବେହେରା। ଫେବୃଆରୀ 20 ତାରିଖରେ ସୁବ୍ରତଙ୍କ ଜାମିନ ଆବେଦନ ଶୁଣାଣି କରିବେ ଭିଜିଲାନ୍ସ କୋର୍ଟ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ତେଲ ଦର, ସିଧା 11 ଟଙ୍କା ବଢ଼ିଲା ଡିଜେଲ ଦାମ। ବସ୍ ଟ୍ରକ୍ ମାଲିକକୁ ବଡ଼ ଝଟକା। ମହଙ୍ଗା ମାଡ଼ରେ ଘାଇଲା ହେଇଥିବା ଜନସାଧାରଣଙ୍କୁ ଆଉ ଏକ ବଡ଼ ଝଟକା ଦେଲେ ପାକିସ୍ତାନ ସରକାର। ରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଏକ ବଡ଼ ପରିବର୍ତ୍ତନ କରୁଛି। ଏହି ନିଷ୍ପତ୍ତି ସାଧାରଣତଃ ଜନତା ପାଇଁ ଝଟକା ଠାରୁ କମ୍ ନୁହେଁ। ଏହି ନିଷ୍ପତ୍ତି ବସ୍, ଟ୍ରକ୍ ଏବଂ ମାଲବାହୀ ମାଲିକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇବ। ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଶହବାଜ ସରିଫ ସରକାର ଡିଜେଲ ମୂଲ୍ୟ 11 ଟଙ୍କା 30 ପଇସା ବୃଦ୍ଧି କରିଛନ୍ତି। ତଥାପି ପେଟ୍ରୋଲର ମୂଲ୍ୟ କୌଣସି ପରିବର୍ତ୍ତନ କରାଯାଇନାହିଁ। 11 ଟଙ୍କା 30 ପଇସା ଟଙ୍କା ମୂଲ୍ୟ ପରେ ହାଇ ସ୍ପିଡ୍ ଡିଜେଲର ନୂତନ ମୂଲ୍ୟ ପ୍ରତି ଲିଟର ପିଛା 268.38 ସ୍ଥିର ହେଇଛି। ପରବର୍ତ୍ତୀ ଖବର, ବଦଳିବ ପାରାଦୀପର ରୂପରେଖ, ପର୍ଯ୍ୟଟକକୁ ଟାଣିବ ବ୍ଲୁ ଫ୍ଲାଗ ବିଚ୍। ବଦଳିବ ପାରାଦୀପର ରୂପରେଖ। ପାରାଦୀପରେ ହେବ ବ୍ଲୁ ଫ୍ଲାଗ ବିଚ୍। ପର୍ଯ୍ୟଟନ କ୍ଷେତ୍ରରେ ସୃଷ୍ଟି କରିବ ନୂଆ ଅଧ୍ୟାୟ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଦିନିକିଆ ପାରାଦୀପ ଗସ୍ତରେ ଆସି ମୁଖ୍ୟ ଶାସନ ସଚିବ ଏନେଇ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ରାତିରେ ଥଣ୍ଡା, ଦିନରେ ତାଉ। 26 ଯାଏ କମିବନି ରାତି ଜାଡ଼। ରାତିରୁ ଶୀତ ସମ୍ପୂର୍ଣ୍ଣ ବିଦାୟ ନେଇନାହିଁ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ ଶୀତ କମିବାର ସମ୍ଭାବନା ଦେଖାଯାଉନି। ଏପଟେ କିନ୍ତୁ ଦିନରେ ତାଉ ଦେଖାଦେଲାଣି ଖରା। ଦିନ ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି। ଏବେଠାରୁ ଛୁଇଁଲାଣି 34 ଡିଗ୍ରୀ ସେଲସିୟସ। ଖରା ଆହୁରି ବଢ଼ିବ। ଆସନ୍ତା 15 16 ତାରିଖ ବେଳକୁ ଝାରସୁଗୁଡ଼ାରେ ଦିନ ତାପମାତ୍ରା 36 ଡିଗ୍ରୀ କିମ୍ବା 37 ଡିଗ୍ରୀ ଏବଂ ଭୁବନେଶ୍ୱରରେ 35 ଡିଗ୍ରୀ ସେଲସିୟସ ପହଞ୍ଚିପାରେ। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଭାଗ। ରାଜ୍ୟରେ ଅନେକ ସ୍ଥାନରେ ରାତି ଶୀତ ଅନୁଭୂତ ହେଉଛି। ଜି ଉଦୟଗିରି, ସେମିଳିଗୁଡ଼ା, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଛି।